କାଠଗଣ୍ଡିକୁ ଦେଉଛନ୍ତି ଭଗବାନଙ୍କ ଅବତାର। ଏହି କାଠଗଣ୍ଡିରେ ଖିଲି ଖିଲି ହସୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଦିନକୁ ଦିନ କାଠରେ ତିଆରି ମୂର୍ତ୍ତିର ଚାହିଦା କମୁଥିବା ବେଳେ ତେବେ ଆଜି ବି ବାପା ଅଜା 53 ପୁରୁଷଙ୍କ କାଠର ମୂର୍ତ୍ତି କାର୍ଯ୍ୟକୁ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କଟକ ଜିଲ୍ଲା ତିଗିରିଆ ମାନପୁର ଗାଁର ମହେଶ୍ୱର ମହାରଣାଙ୍କ ପରିବାର। ମହେଶ୍ୱରଙ୍କ ନିହଣ ମୁନରେ କାଠଗଣ୍ଡି ବି ହୋଇଉଠୁଛି ଜୀବନ୍ତ ପ୍ରତିମା। କିଏ ରଙ୍ଗ ଦେବାରେ ବ୍ୟସ୍ତ ତ କିଏ କାଠରେ କାଠରେ ମୂର୍ତ୍ତିକୁ ଲେପ ଦେବାରେ ବ୍ୟସ୍ତ। ଏମିତି ଶ୍ରଦ୍ଧାର ସହକାରେ ସମସ୍ତ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାରର ଭଗବାନ ପ୍ରତିମୂର୍ତ୍ତି ସାଙ୍ଗକୁ କାଠରେ ତିଆରି ଭାଲୁକୁଣି, ହାତୀ, ବାଘ ଓ ବିଭିନ୍ନ ପ୍ରକାର ବହୁରୂପୀ ଓ ମୁଖା ତିଆରି କରନ୍ତି। ତା ସାଙ୍ଗକୁ ଜଗନ୍ନାଥ ମୂର୍ତ୍ତି ଓ ବିଭିନ୍ନ ଦେବାଦେବୀଙ୍କ କାଠମୂର୍ତ୍ତି ତିଆରି କରି ନିଜର ପରିବାର ପୋଷଣ କରିଆସୁଛନ୍ତି ମହେଶ୍ୱର ମହାରଣା।
ଏ କାଠ ଆମ ପୂର୍ବପୁରୁଷରୁ ଆମେ ବାପ ଦେବାରୁ କରିଆଉଛୁ। ପାଳୁଅ କାଠ ତିଆରି ହେଉଛି କାଠରେ ଜଗନ୍ନାଥ ମୁଖା, ବାଘ ମୁଖା, ଜଗନ୍ନାଥ, ଭାଲୁକୁଣି ସବୁ ପ୍ରକାର ତିଆରି ଚାଲିଛି। ଆଉ ଏ ଆଜିକାଲି ଯେଉଁ ରଙ୍ଗ ବାହାରୁଛି ଏ ରଙ୍ଗରେ ନୁହେଁ, ସେ ସତର ହେଙ୍ଗୁଳ, ହରତାଳ, ଶଙ୍ଖ ଏଥିରେ ଏ କାମ ସବୁ ହେଉଛି।
ଏସବୁ ହାତ ତିଆରି ମୂର୍ତ୍ତି?
ଏ ହାତ ତିଆରି।
ଜଗନ୍ନାଥଙ୍କର ମୂର୍ତ୍ତି ହଉ, ଭାଲୁକୁଣିଙ୍କ ମୂର୍ତ୍ତି ହଉ, ଏସବୁ ହାତ ତିଆରି ମୂର୍ତ୍ତି?
ଏ ହାତ ତିଆରି ମୂର୍ତ୍ତି, ଏ ପାରମ୍ପରିକ ଲାଗି ରହିଛି ତିଆରି। ଆଉ
ପୂର୍ବ ପରମ୍ପରାରୁ ସବୁ ଆସିଅଛି ନା?
ହଁ, ପୂର୍ବପୁରୁଷରେ କାମ ଚାଲିଛି। ଆଉ
ଦୀର୍ଘ କେତେ ବର୍ଷ ହେଲା ଆପଣ ଏ କାମ ସବୁ କରୁଛନ୍ତି?
ମୁଁ ତଥାପି ମୋତେ ହେଲାଣି 67 ବର୍ଷ। ମୁଁ ଦେଖିଲି ମୁଁ 2 ବର୍ଷ ଛାଡ଼ିକି 65 ବର୍ଷ ହେଲା ମୁଁ କରିଆଇଲିଣି। ମୋ ବାପ ଦେବା ବି ସେ ବି ଆଗରୁ କରିଯାଉଥିଲେ।
ପୁଅ, ଝିଅ ଓ ପରିବାରର ସମସ୍ତେ ଏହି କାର୍ଯ୍ୟରେ ନିମଗ୍ନ ହୋଇ ବାପାଙ୍କୁ ସାହାଯ୍ୟ କରି ଲାଗିପଡ଼ନ୍ତି। ଆଜିକାଲି ଇଣ୍ଟରନେଟ୍ ଯୁଗରେ କାଠମୂର୍ତ୍ତିର ଚାହିଦା ବହୁତ କମି ଆସୁଥିବା ବେଳେ କେବଳ କାଠରେ ତିଆରି ମୂର୍ତ୍ତି ନୁହଁ, ବରଂ ବିଭିନ୍ନ ପ୍ରକାର ମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ବି ତିଆରି କରିଥାନ୍ତି ମହେଶ୍ୱର ଓ ତାଙ୍କ ପୁଅ। ବାପାଙ୍କଠାରୁ ବି ଏହି କାର୍ଯ୍ୟ ଶିଖିଛନ୍ତି ତାଙ୍କ ପୁଅ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେଥିରେ ସେ କାରୁକାର୍ଯ୍ୟକୁ ଉପସ୍ଥାପନ କରିପାରନ୍ତେ ବୋଲି କହିଛନ୍ତି।
କାଠର ଆମେ ଭାଦ୍ରବ ମାସରେ ବୋଲି ଭାଲୁକୁଣି ମୂର୍ତ୍ତି ଖାଲି ବନଉନା, ଆମେ ବି ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିମା ବନଉ, ଆଉ ମନ୍ଦିର ବି ତିଆରି କରିବାକୁ ଯାଉ। ଯେତେକ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ହୁଏ ମନ୍ଦିରରେ, ରଥରେ ସବୁ ବନଉ। ଆଉ ତିଗିରିଆ ପ୍ରସନ୍ନମଣିଙ୍କର ଆମର ବି ସେବା ଅଛି। କାଠରେ ଆମେ ଭାଲୁକୁଣିକୁ କ'ଣ ପ୍ରଥମେ କାଠ କଟିଂ କରିକି ଆଣି ତାକୁ ତିଆରି ବନଉ, ନିହଣ ବାରେସି ହତିଆରରେ ବନଉ। ବନେଇ ସାରିଲା ପରେ ତାକୁ ପେପର୍ ଦେଇକି ମେକଅପ୍ ଦେଉ, ଯେମିତି ଚିକ୍କଣ ଦେଖାଯିବ। ତାପରେ ତାକୁ କଲର୍ରେ ପେଣ୍ଟିଂ କରାଯାଏ। ମୁଁ ତ ଏବେ ଛୋଟ ପିଲା, ମୋ ବାପାଙ୍କଠୁ ମୁଁ ଶିଖିଛି।
କାଠର ମୂର୍ତ୍ତି ବାପା ଆମ ଭାଇ ତିଆରି କରୁଛନ୍ତି। ଆମେ ତାକୁ କପଡ଼ା ଅଠାରେ, ତେନ୍ତୁଳି ଅଠାରେ କପଡ଼ା ପକାଇକି ଖଡ଼ି ଅଠା କରିକି କଲର୍ ରଙ୍ଗ କରୁଛୁ ନ୍ୟାଚୁରାଲ୍ ରଙ୍ଗରେ। ଆମର ଏଇଟା ପୂର୍ବରୁ ପୂର୍ବପୁରୁଷରୁ କରାଯାଉଛି, ଆମେ ବି ପୂର୍ବପୁରୁଷରୁ କରି ଆସୁଛନ୍ତି ସମସ୍ତେ, ଆମେ ବି କରୁଛୁ। ଆମକୁ କିଛି ସହାୟତା ମିଳୁନି। ସରକାର ଟିକେ ଏଥିପ୍ରତି ଧ୍ୟାନ ଦେଲେ ଆମେ ଅଧିକରୁ ଅଧିକ ଉନ୍ନତି କରିବୁ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।